ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭ୍ଲଗ୍ କେବେ ମୁଁ ସେୟାର କରିନି, ଡେଲି ଭ୍ଲଗ୍, କିନ୍ତୁ ଏବେ ଚେଷ୍ଟା କରୁଛି। ତ କିଛି କିଛି ଆପଣଙ୍କୁ ଭଲ ଲାଗିପାରେ, କିଛି କିଛି ଖରାପ ବି ଲାଗିପାରେ। ମୁଁ ଜାଣିନି କେମିତି ଭ୍ଲଗ୍ ସେୟାର କରନ୍ତି। ଆକ୍ଚୁଆଲି ସମସ୍ତେ ଯେମିତି ସକାଳୁ ଆରମ୍ଭ କରନ୍ତି, ମୁଁ ସେମିତି ସକାଳୁ କିଛି କିଛି ଆରମ୍ଭ କରିଥିଲି। ମଝିରେ ମଝିରେ ଡ୍ରପ୍ ବି ହେଇଯାଇଥିଲା। ପ୍ରଥମେ ଠାକୁର ଘର ଟିକେ ଦେଖେଇ ଦେଇଥିଲି, କାହିଁକିନା ଠାକୁର ପୂଜା ପରେ ହିଁ ସବୁ କାମ ଷ୍ଟାର୍ଟ ହୁଏ। ଡେଲି ପୂଜା ମୁଁ ଚେଷ୍ଟା କରେ 7ଟା ଭିତରେ ସାରିବା ପାଇଁ, କିନ୍ତୁ ଯଦି ବିଶେଷ ପୂଜା କିଛି ଅଛି, ତାହେଲେ ଠାକୁରଙ୍କର ପ୍ରଥମ ଥର ପୂଜା 7ଟା ଭିତରେ ସରିଯାଏ। ପୁଣି ଆଉ ଥରେ ପୂଜା ହୁଏ। ଯେଉଁ ବିଶେଷ ପୂଜା ଥାଏ, ସେ ପୂଜା ପୁଣି ଥରେ ହୁଏ। ପ୍ରଥମେ ମାଷ୍ଟର ବେଡ଼ରୁମ୍ରୁ ମୁଁ ଷ୍ଟାର୍ଟ କରିଛି। ଆଜି ଏ ଫ୍ୟାନ୍ ଖରାପ, ମାନେ ଧୂଳି ହେଇଯାଇଥିଲା, ତ ତାକୁ ସେ ପୋଛା ହେଇଛି ଆଉ ରୁମ୍ରେ ବେଡ଼ସିଟ୍ ବିଛେଇ ଦେଇଛି। କିଛି ଜିନିଷ ଏଠି ଅଛି, ମୁଁ ତାକୁ ସଜାଡ଼ିକି ରଖିବି। ହେଡ଼ବୋର୍ଡ଼ ସହିତ ମ୍ୟାଚିଂ କରିକି କମ୍ବଳ ରଖିଦେଇଛି। କମ୍ବଳ ଦରକାର ହେଉଛି, ବର୍ଷା ହେଉଛି ସେଥିପାଇଁ। ପୁରୁଣା ବେଡ଼ସିଟ୍ ଏବେ ବି ପଡ଼ୁଛି, କାହିଁକିନା କଲର୍ କମ୍ବିନେସନ୍ ଅନୁସାରେ ମୋତେ ନୂଆ ବେଡ଼ସିଟ୍ ଆଣିବାର ଅଛି ଆଉ ସେଥିପାଇଁ ମୋତେ ହିଁ ଯିବାକୁ ପଡ଼ିବ। କିନ୍ତୁ ଘରର କଲର୍ କାମ ସରିଲା ପରେ ହିଁ ମୁଁ ଯିବି, ପୁଣି ଥରେ ସପିଂ ଷ୍ଟାର୍ଟ ହେଇଯିବ। ଘର ପୋଛା ହେଉଛି ମୋର, ପୂଜା ପରେ ହିଁ ସେମାନେ ପୋଛାପୋଛି କରିଥାନ୍ତି। ମୁଖ୍ୟ ଦ୍ୱାରରେ ଯେଉଁ ଆମର ଏରୁଣ୍ଡି ବନ୍ଧ ଅଛି, ତାକୁ କେହି ବି ହାତ ଲଗାନ୍ତିନି କି ପୋଛନ୍ତିନି। ତାକୁ ମୁଁ ପୋଛେ। ତ ସିଏ ସେଇ ପାଖ ପର୍ଯ୍ୟନ୍ତ ପୋଛିକି ନେଇଯାଆନ୍ତି ଆଉ ସେପଟେ ଏରୁଣ୍ଡି ବନ୍ଧ ଦେଇକି ସେମାନେ ପୋଛନ୍ତି। ଆମେ ଯେତେ ଶୀଘ୍ର ପୂଜା କରିଲେ ବି ଘରେ ଯିଏ କାମ କରୁଛନ୍ତି, ସିଏ ଯେ ସେତିକି ଶୀଘ୍ର ଆସିକି ଘର କାମ କରିବେ, ସେମିତି କେବେ ବି ସମ୍ଭବ ନୁହେଁ। ତେଣୁ ସେମାନେ ତାଙ୍କ ସମୟ ଅନୁସାରେ ସେମାନେ 7ଟା 10-15ରୁ ଏମିତି କାମ ଆରମ୍ଭ କରିଥାନ୍ତି। ଦିନ 9ଟା, 9:30 ଏମିତିରେ କାମ କରିକି ସେ ଯାଆନ୍ତି। ବର୍ତ୍ତମାନ ଆପଣ ବଜାରରେ ଯଦି ସୋଫା କିଣିବାକୁ ଯିବେ, ତାହେଲେ ଆପଣଙ୍କୁ ବିଭିନ୍ନ ଭେରାଇଟିର ସୋଫା ମିଳିଯିବ। କିନ୍ତୁ ଆମ ଘରେ କାଠ ସୋଫାକୁ ହିଁ ସମସ୍ତେ ପସନ୍ଦ କରନ୍ତି। କାଠ ଜିନିଷର, ଯେମିତିକି ପୁରୁଣା ଷ୍ଟାଇଲରେ ଯଦି ଆପଣ କହିବାକୁ ଯିବେ, ତାହେଲେ କାଠ ଜିନିଷର ଯେଉଁ ଇଜ୍ଜତ, ସେ ଇଜ୍ଜତ ଅନ୍ୟ ଜିନିଷରେ ନାହିଁ। ତା ସହିତ ମୁଁ ଏଇଆ ଭାବେ କି ଏ ସୋଫା ବହୁତ ଶୀଘ୍ର ଖରାପ ହେଇଯିବା ସୋଫା ନୁହେଁ। କାଠ ଜିନିଷ ସେମିତି ହିଁ ରହିଥିବ, କେବଳ ତାକୁ ପଲିସ୍ ଆମେ କରିଦେବା ଆଉ ଚିକ୍ ଚିକ୍ ଦେଖାଯିବ। ଏ ସୋଫା ଯେତେବେଳେ ଆମେ ଚେଷ୍ଟା କଲୁ ଆକୁ ନୂଆ କରିବା ପାଇଁ, କ'ଣ କ'ଣ ପରିବର୍ତ୍ତନ କଲେ ସେ ନୂଆ ହେଇପାରିବ, ସେଥିପାଇଁ ଫାଷ୍ଟ ମୁଁ ତା'ର ପଲିସ୍ କରେଇଥିଲି। ପଲିସ୍ ଫାଷ୍ଟ ଲାଇଟ୍ କଲର୍ ଥିଲା, ତାକୁ ଟିକେ ଡିପ୍ କରେଇଥିଲି, ଯେମିତିକି ଟିକେ ମରୁନ୍ କଲର୍, ସେଇ ଟାଇପ୍ର ଟିକେ ଡିପ୍ କଲର୍ରେ ତାକୁ ପଲିସ୍ କରେଇଥିଲି। ତ ଆପଣମାନେ ଯେଉଁମାନେ ପୁରୁଣା ସଦସ୍ୟ, ସେମାନେ ନିଶ୍ଚୟ ଜାଣିପାରୁଥିବେ ଫରକ, କାହିଁକିନା ପୂର୍ବରୁ ଯେଉଁ ଲାଇଟ୍ କଲର୍ ଥିଲା। ସେକେଣ୍ଡ ଷ୍ଟେପ୍ ଥିଲା କି ସୋଫାର ଯେଉଁ ଗଦି ଅଛି, ତା'ର କପଡ଼ା ଚେଞ୍ଜ କରିବା, କପଡ଼ା କେଉଁ କଲର୍ ନେବା। ଯେହେତୁ ଘରର କଲର୍ ଥିମ୍ ମୁଁ ରଖିଛି ଗ୍ରେ, ସେଥିପାଇଁ ସୋଫାର ଯେଉଁ କଲର୍ ରହିଲା, ମାନେ କପଡ଼ାର କଲର୍, ତାକୁ ମଧ୍ୟ ମୁଁ ଗ୍ରେ ଚୁଜ୍ କରିଥିଲି। ମ୍ୟାଟେରିଆଲ୍ ଭେଲଭେଟ୍ ନୁହେଁ, କିନ୍ତୁ ଭେଲଭେଟ୍ ଟାଇପ୍ର। ଧୂଳି ବିଲକୁଲ ବି ରହିବ ନାହିଁ ତା ଦେହରେ, ତାକୁ ଝାଡ଼ିଦେଲେ ଗଳି ପଡ଼ିବ, ଯାହାକି ଯିଏ ସୋଫା ମାନେ କାମ କରିଛନ୍ତି ସିଏ କହିଥିଲେ। ତ କପଡ଼ା ବହୁତ ଭଲ, ମାନେ ଭଲ ମୁଁ ଚୁଜ୍ କରିଥିଲି। ଯେମିତିକି ତା'ର ମିଟର, ଗୋଟେ ପର୍ ମିଟରକୁ ଥିଲା 420 ଟଙ୍କା, ଏଇଭଳିଆ ତା'ର ମିଟର ଥିଲା। ତ ସେଇଭଳି କପଡ଼ା ଚୁଜ୍ କରିଥିଲି। ତ ସେ କାମ କରିଥିଲେ, ଯିଏ କାମ କରିଥିଲେ, ମୁଁ ତାଙ୍କୁ କହିଥିଲି କି ଏ ସୋଫା ଯେତିକି ମୋଟା ଅଛି ଗଦି, ତାକୁ ମୁଁ ଆଉ ଟିକେ ମୋଟା କରିବାକୁ ଚାହୁଁଥିଲି। ତ ସିଏ କହିଲେ କି ହଁ, ହେଇପାରିବ ସେମିତି। ତ ଏଥିରେ ଥିଲା ଫାଷ୍ଟ 3 ଇଞ୍ଚର ଗଦି ଥିଲା ବସିବା ପାଇଁ ଆଉ ଆଉଜିବା ପାଇଁ। 3 ଇଞ୍ଚର ଗଦି ଥିଲା, ତ ତାକୁ ମୁଁ ଆଉ 2 ଇଞ୍ଚ ବଡ଼ କରିଲି, ମାନେ ମୋଟା କରିଲି। ତ ଫାଷ୍ଟ ମୁଁ ତିନି ଚାରି ଜଣଙ୍କ ସହିତ କଥା ହେଲି, ଯେଉଁମାନେ ସୋଫା କାମ କରନ୍ତି। ଜଣଙ୍କ ସହିତ କେବେ ବି କଥା ହେବା କଥା ନୁହେଁ। ତ ସିଏ କହିଲେ କି ଯଦି ଆପଣ ମୋଟା କରିବାକୁ ଚାହୁଁଛନ୍ତି ଗଦିକୁ, ତାହେଲେ ଏ ପୁରୁଣା ଗଦିକୁ ଆମେ ଫୋପାଡ଼ି ଦେବୁ ଆଉ ନୂଆ ଆପଣଙ୍କୁ ଆମେ 5 ଇଞ୍ଚର ଗଦି ଦେଇଦେବୁ। ତ ସେଥିରେ କଷ୍ଟ ଅଧିକା ବି ପଡ଼ିଥାନ୍ତା। କିନ୍ତୁ ମୁଁ ଯେତେବେଳେ ଥାର୍ଡ଼ ଜଣଙ୍କ ସହିତ କଥା ହେଲି, 3 ନମ୍ବର ଯିଏ, ତାଙ୍କ ସହିତ କଥା ହେଲି, ସିଏ ମୋତେ କହିଲେ କି ଆପଣ 3 ଇଞ୍ଚର ଗଦି ଆପଣଙ୍କର ଅଛି, ମୁଁ ସେଥିରେ ଆଉ 2 ଇଞ୍ଚ ଗଦି ମିଶାଇ ଦେବି। ମୁଁ କହିଲି କିଛି ପ୍ରୋବ୍ଲେମ୍ ହେବନି? ସେ କହିଲେ ନା, କିଛି ପ୍ରୋବ୍ଲେମ୍ ହେବନି, ଆମର ତ ଅଠା ଦିଆ ହେଇକି ସେ ଜଏଣ୍ଟ ହେବ, ତା ଉପରେ କପଡ଼ା ଆମେ ସିଲେଇ କରିବୁ, ତ କ'ଣ ପ୍ରୋବ୍ଲେମ୍ ହେବ? କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ମୋତେ ବହୁତ ଖୁସି ଲାଗିଲା। ଟୋଟାଲି ସୋଫାର ଯେଉଁ ମେକଓଭର ହେଲା, ସେଥିରେ 7000 ଟଙ୍କା ଖର୍ଚ୍ଚ ହେଲା, ମାନେ ଫୋମ୍ ଆଉ କପଡ଼ାକୁ ମିଶାଇକି, ତା ଷ୍ଟିଚିଂ ଫିଚିଂ ଏସବୁକୁ ନେଇକି। ବାକି ପଲିସ୍ ପଇସା ତ ଏକ୍ସଟ୍ରା। ପଲିସ୍ କ'ଣ ବହୁତ ଜିନିଷ ମିଶିକି ହେଇଥିଲା, ତେଣୁ ପଲିସ୍ର ପ୍ରାଇସ୍ ମୁଁ ଆଉ ଆପଣଙ୍କୁ କହୁନି, କିନ୍ତୁ ବହୁତ କମ୍ ପଡ଼ିଥିଲା। ପଲିସ୍ ବି ବହୁତ ଲୋକ ଅଛନ୍ତି ଠକି ଦେବେ ଆପଣଙ୍କୁ, ବହୁତ ଟଙ୍କା ଚାର୍ଜ କରିବେ। ଆମ ଘରକୁ ଜଣେ ଆସିଲେ, 20,000 କହୁଥିଲେ ଯେଉଁ ଜିନିଷକୁ, ସେଇ ଜିନିଷକୁ 4 ନା 5,000 ସମଥିଙ୍ଗ, ମୋର ମନେ ପଡ଼ୁନି, 5,000 ଭିତରେ ଜଣେ ଆମର ଲୋକାଲ୍ ଲୋକ ପଲିସ୍ କରିଥିଲେ। ତେଣୁ ଟିକେ ପଚାରିବେ, ଦୁଇ ଚାରି ଜଣଙ୍କ ଠାରୁ ଆପଣ ଟିକେ ବୁଝିବେ, ତାପରେ କୌଣସି କାମ କରେଇବେ। ବର୍ଷା ମୋତେ ବହୁତ ପ୍ରିୟ। ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ବର୍ଷା ହେଲେ ମୁଁ କବିତା ଲେଖେ। ମୁଁ ଆଗରୁ କବିତା ଲେଖୁଥିଲି। କ'ଣ ହେଲା କେଜାଣି ମଝିରେ ଛାଡ଼ିଦେଲି, ଆଉ ତାପରେ ଆଉ ଫେରିପାରୁନି କି ଆଉ ଲେଖିପାରୁନି। ଘରେ ଆମର CCTV ଲାଗିଯାଇଛି, ଯେଉଁଥିପାଇଁ କି ମୋତେ ବହୁତ ମାନେ ଇଜି ହେଇଯାଉଛି ସବୁ ଜିନିଷ ଉପରେ ନଜର ରଖିବା। କାହିଁକିନା ଆମେ ଯେତେବେଳେ ଏତେ ଉପରେ ରହିଲୁ, ବାରିଆଡ଼େ କ'ଣ ହେଉଛି, ଗେଟ୍ ସାମ୍ନାରେ କ'ଣ ହେଲା, ଗେଟ୍ କିଏ ଖୋଲା ଛାଡ଼ିଦେଲା, କୁକୁର ପଶି ଆସିଲା କି କିଏ ସେ କିଛି ମାନେ କ'ଣ କିଛି ଯେଉଁ ଚୋରିର ଯେଉଁ ପ୍ରୋବ୍ଲେମ୍ ଥାଏ, ତ ସେସବୁ, ତା ସହିତ ମେନ୍ ଡୋର୍ ପାଖରେ କିଏ ଅଛନ୍ତି, ତ ଏସବୁ କିଛି ଆମେ ଜାଣିପାରୁଛୁ। ମୁଁ ଘର ଭିତରେ ବସିକି ବି ଯେମିତିକି ବାହାରେ ସେ କାମ କରୁଛନ୍ତି, ପୋଛାପୋଛି କରୁଛନ୍ତି। ଏଠି ଅଠା ପଟି ଲାଗିଥିଲା, ଯେଉଁ ଆବ୍ରୋ ଟେପ୍ ଲାଗିଥିଲା ଇପୋକ୍ସି ଉପରେ, ସେ ତାକୁ ଛଡ଼ଉଛନ୍ତି। ସେଇଟା ଟାଇମ୍ ଲାଗୁଛି, ବହୁତ ଟାଇମ୍ ଲାଗୁଛି, ତ ସେଥିପାଇଁ ସେ ଅଳ୍ପ ଅଳ୍ପ କି ଛଡ଼ଉଛନ୍ତି। ତ ମୁଁ ସେସବୁ ଉପରେ ବି ନଜର ରଖିପାରୁଛି। ଠିକ୍ ଡାଇନିଂ ପାଖରେ ହିଁ CCTV ଲାଗିଛି, ସୋ ସେଥିପାଇଁ ମୁଁ ବହୁତ ଖୁସି। ଆନି ଯେତେବେଳେ ସ୍କୁଲ ଯାଉଛି ବି, କିଛି ବି ଆକ୍ଟିଭିଟି ହେଉଛି, ସେ ସବୁ ଉପରେ ମୁଁ ଧ୍ୟାନ ରଖିପାରୁଛି। ପ୍ରଥମେ ଆପଣଙ୍କୁ ମାଷ୍ଟର ବେଡ଼ରୁମ୍ ଦେଖେଇଥିଲି, ତାପରେ ଅଂଶର ବେଡ଼ରୁମ୍ ଦେଖେଇଥିଲି, ତାପରେ କିଚେନ୍ ଦେଖେଇଥିଲି, ତାପରେ ୱାଶ୍ ବେସିନ୍ ଏରିଆ ଦେଖେଇଥିଲି। ଆଜି ଆପଣଙ୍କ ସହିତ ଡାଇନିଂ ଏରିଆ ସେୟାର କରିବି। ଡାଇନିଂ ଆମର କିଚେନ୍ର ଠିକ୍ ସାମ୍ନାରେ, କିଚେନ୍ର ଫ୍ରଣ୍ଟରେ ହିଁ ଡାଇନିଂ ଅଛି, ଯେମିତିକି ଆମେ ରୋଷେଇ କରିସାରି ସାଙ୍ଗେ ସାଙ୍ଗେ ଖାଇବା ଆଣିକି ସେଇଠି ସର୍ଭ କରିପାରିବା। ଡାଇନିଂର ଲେଫ୍ଟ ସାଇଡ଼୍ରେ ୱାଶ୍ ବେସିନ୍ ଏରିଆ। ଟାଇମ୍ ଏଠି ମୁଁ ଆପଣଙ୍କୁ ଦେଖେଇ ଦେଇଛି, 8:20 ହେଇଛି। ବର୍ତ୍ତମାନ ମୋର କାମ ମାନେ ପୂଜାପୂଜି ସରିକି ସକାଳ ଜଳଖିଆ ପରଟା, କାଙ୍କଣ ଆଳୁ ଭଜା, ଏତିକି ରୋଷେଇ କରିଥିଲି। ଭଜା ବି ଥୁଆ ହେଇଛି ସେଇଠି ମାଟି ପଲମରେ। ଏ ମାଟି ପଲମରେ ମୁଁ ରୋଷେଇ କରେ। ବହୁତ କମେଣ୍ଟ ଥିଲା କି କେଉଁଠୁ କିଣିଛନ୍ତି, ଲୋକାଲ୍ ଏରିଆରୁ କିଣିଛି। ଇଏ ଦେଖନ୍ତୁ, ଇଏ ମାଠିଆ ଷ୍ଟାଣ୍ଡ ଥିଲା। ଇଏ କିନ୍ତୁ ମାଠିଆ ଉପରେ ରହିପାରିଲା ନାହିଁ। ତାର ଯେଉଁ ଟ୍ୟାପ୍ ଅଛି, ତା ଟ୍ୟାପ୍ ବଙ୍କା ହେଇକି ଚାପି ହେଇକି ରହିଲା। ସେଥିପାଇଁ ମୁଁ ମାଠିଆ ଷ୍ଟାଣ୍ଡ ଚେଞ୍ଜ କରିଦେଲି। ଏଇ ଷ୍ଟାଣ୍ଡ ଉପରେ ଏବେ ମାଠିଆ ରଖୁଛି, ମାଟି ମାଠିଆ ରଖୁଛି। ଆଉ ସେଇ ଷ୍ଟାଣ୍ଡ ଉପରେ କିଛି ଗରମ ଜିନିଷ କିମ୍ବା ଏଇ ଯେଉଁ ମାଟି ପଲମରେ ରୋଷେଇ କରିସାରିଲା ପରେ ତାକୁ ତା ଉପରେ ରଖିଦେଉଛି। ତ ଜିନିଷକୁ ମାନେ ଘରେ ଏମିତି ରଖିଦେଲେ ସେ ରହିଯିବ। କିଛି କାମରେ ଆମେ ତାକୁ ଟିକେ ମାନେ ମୁଣ୍ଡ ଖର୍ଚ୍ଚ କରି ତାକୁ କାମରେ ଲଗେଇଲେ ସେ କାମରେ ଲାଗିବ। ଡାଇନିଂ ଏରିଆ ଆପଣଙ୍କ ସହିତ ସେୟାର କରିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି କୋଷ୍ଟର ଦେଖାଇ ଦେଇଛି। ଗୋଟେ କମେଣ୍ଟ ଆସିଥିଲେ କି ଦିଦି, କୋଷ୍ଟର କ'ଣ ବୋଲି ସେ ପଚାରିଥିଲେ। ଦେଖନ୍ତୁ, କୌଣସି ବି କଥା ଯାହା ମୁଁ ଜାଣିଛି, ମୁଁ ଆପଣଙ୍କୁ ନିଶ୍ଚୟ କହିଦେବି। ଆଉ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଆସୁଛି, ଆପଣ ନିଜର ଭାବିକି ପଚାରିବେ। ଆପଣ ଲେଖିଥିଲେ କି ଦିଦି, ମୁଁ ଭଉଣୀ ଭାବି ପଚାରୁଛି ଆଉ ମୋତେ ଲାଜ ଲାଗୁଛି କାହାକୁ କହିବା ପାଇଁ। କିଛି ଲାଜ କରିବାର ନାହିଁ। ସବୁ ଜିନିଷ ସମସ୍ତେ ଜାଣିନଥାନ୍ତି। କୋଷ୍ଟର କ'ଣ ମୁଁ ବି ଦିନେ ଜାଣିନଥିଲି, ତ ଧୀରେ ଧୀରେ ମୁଁ ବି ଜାଣିଲି। ଯେମିତିକି ଏଇ ପ୍ଲାଷ୍ଟିକ୍ର ଯେଉଁ ଆମର ଚାରିକଣିଆ ପିସ୍ ଦେଖୁଛନ୍ତି, ଆକୁ ଆମେ ମ୍ୟାଟ୍ କହୁଛେ। ଡାଇନିଂ ଟେବୁଲ୍ ଉପରେ ତାକୁ ରଖିକି ତା ଉପରେ ଆମେ ଖାଉଛେ। କାହିଁକିନା ଟେବୁଲ୍ ଯେଉଁ ଆମର ଅଛି କାଚର କିମ୍ବା କୌଣସି କାଠ ହେଲା, ସେସବୁ ସ୍କ୍ରାଚ୍ ହେବ ନାହିଁ। ସେଥିପାଇଁ କୋଷ୍ଟର ଆଉ ମ୍ୟାଟ୍ ସବୁ ୟୁଜ୍ କରାଯାଏ। ଡାଇନିଂ ଟେବୁଲ୍ ମ୍ୟାଟ୍ କହିଲେ ତା ଉପରେ ଆମେ ଭାତ ଥାଳି ରଖି ଖାଇବା। ସେମିତି କୋଷ୍ଟର ଏତେ ଛୋଟ ଛୋଟ ଜିନିଷ ଆପଣ ଦେଖିପାରୁଥିବେ, ଇଏ ହେଉଛି ପ୍ଲାଷ୍ଟିକ୍ର କୋଷ୍ଟର ଆଉ ପୁରା ପ୍ଲାଷ୍ଟିକ୍ରେ, ହାର୍ଡ଼ ପ୍ଲାଷ୍ଟିକ୍ରେ ତିଆରି ହେଇଛି। କିନ୍ତୁ ଫାଷ୍ଟ ମୁଁ ଆପଣଙ୍କୁ ଯେଉଁ କୋଷ୍ଟର ଦେଖେଇଲି, ସିଏ ପ୍ଲାଷ୍ଟିକ୍ ପରି କିନ୍ତୁ ପତଳା ପତଳା, ଯେମିତିକି ଡାଇନିଂ ଟେବୁଲ୍ ମ୍ୟାଟ୍ ଠିକ୍ ସେଇଭଳିଆ। ତା ସହିତ ସେ ସେଟ୍ ଥିଲା। ତ ସେ ସବୁ ଏତେ ଇଏ ବି କାଠରେ ତିଆରି ହେଇଛି, ଇଏ ବି କୋଷ୍ଟର। ତ ଏତେ ଛୋଟ ଛୋଟ ଜିନିଷ ଆର କାମ ହେଉଛି, ଯଦି ଆମେ କୌଣସି ଗୋଟେ ଜାଗା ସପୋଜ୍ ପ୍ଲାଇରେ କାମ ହେଇଛି କିମ୍ବା କାଠରେ କାମ ହେଇଛି କିମ୍ବା କାଚରେ କାମ ହେଇଛି, ତ ନାନୋ ହାଇଟ୍ ପଥର ଏସବୁ କାମ ହେଇଛି, ତ ତା ଉପରେ ଆମେ ଡାଇରେକ୍ଟ ଗରମ କ୍ଷୀର, ଚା, ଆମର କିଛି ସରବତ, ଜୁସ୍ ହେଲା, ଏସବୁ ଆମେ ଡାଇରେକ୍ଟ ନେଇକି ରଖିବା ନାହିଁ। ତ ସେଥିପାଇଁ ସେ ଜାଗାରେ କୋଷ୍ଟର ୟୁଜ୍ କରାଯାଏ। କୋଷ୍ଟର ଗୋଟେ କମନ୍ ଜିନିଷ, ବହୁତ ଲୋକଙ୍କ ଘରେ କୋଷ୍ଟର ୟୁଜ୍ କରାଯାଏ। କୋଷ୍ଟର ୟୁଜ୍ କରିବାଟା ଠିକ୍। ଯେମିତିକି ଆପଣଙ୍କର କିଛି ବି କୌଣସି ଜାଗା କଥା ଛାଡ଼ି ଦିଅନ୍ତୁ, କାଚ କଥା ଖାସ୍ କରିକି କହୁଛି। କାଚ ଉପରେ ଆପଣ ହଠାତ୍ ଗୋଟେ ଜିନିଷ ନେଇ ରଖିଦେବେ, ସେ ତା ଦେହରେ ପିଟି ହେଇକି ସ୍କ୍ରାଚ୍ ତ ହେବ ହେବ, ତା ସହିତ କାଚ ଭାଙ୍ଗିବାର ବି ଟେନସନ୍ ଥାଏ। ତ ସେଠି ଯଦି ଆପଣ ଗୋଟେ କୋଷ୍ଟର ରଖିଦେବେ, ତା ଉପରେ ଆପଣଙ୍କର ଗରମ ଚା ରଖିଲେ କିମ୍ବା କଫି ରଖୁଛନ୍ତି, ଆପଣଙ୍କର ଜୁସ୍ ରଖୁଛନ୍ତି, ତାହେଲେ କୋଷ୍ଟର ଉପରେ ରହିବ, ବିଲକୁଲ ଖରାପ ହେବ ନାହିଁ। ତ ଏଠି ମୁଁ ଆପଣଙ୍କୁ କାଠ କୋଷ୍ଟର ଦେଖାଇ ଦେଇଛି, ପ୍ଲାଷ୍ଟିକ୍ର କୋଷ୍ଟର ଦେଖାଇ ଦେଇଛି, ହାର୍ଡ଼ ପ୍ଲାଷ୍ଟିକ୍ର, ତା ସହିତ ଯେଉଁ ଆମର ପତଳା ପ୍ଲାଷ୍ଟିକ୍ ମ୍ୟାଟ୍ ଆସେ ତାର କୋଷ୍ଟର ବି ଦେଖାଇ ଦେଇଛି। ତା ସହିତ ଇଏ ଗୋଟେ କୋଷ୍ଟର ଦେଖନ୍ତୁ। ଏ ଯେଉଁ କୋଷ୍ଟର ଅଛି, ଇଏ କିଛି ହ୍ୟାଣ୍ଡମେଡ଼୍, ହାତ ତିଆରି କୋଷ୍ଟର। ଯେମିତି ବରଡ଼ା ପତ୍ର, ଠିକ୍ ସେଇ ଟାଇପ୍ର ଜିନିଷ, ବରଡ଼ା ପତ୍ର ପରି କିଛି ପତ୍ର। ଏ କୋଷ୍ଟର ମୋତେ ମୋ ନଣନ୍ଦ ଦେଇଥିଲେ, ମୋ ବଡ଼ ମଳାସୁରଙ୍କ ଝିଅ, ତାଙ୍କ ନାଁ ଦୀପା, ଦେଇଥିଲେ। ସେଥିପାଇଁ ଏ କୋଷ୍ଟର ମୁଁ କେବେ ୟୁଜ୍ କରେନି, ସବୁବେଳେ ରଖିଛି। କାହିଁକିନା କିଏ ସ୍ନେହ ମମତା ଆଉ ଭଲ ପାଇବାରେ କିଛି ଜିନିଷ ଦେଇଛନ୍ତି, ତାଙ୍କର ସ୍ନେହ ମମତା ଆଉ ଭଲ ପାଇବା ସବୁବେଳେ ମୋ ସାଙ୍ଗରେ ରହୁ, ସେଥିପାଇଁ ମୁଁ ତାକୁ ସାଇତିକି ରଖିଛି। ସବୁବେଳେ ଯେତେବେଳେ ବି ମୁଁ ଦେଖେ, ମନେ ପଡ଼େ ତାଙ୍କ କଥା। ଆଉ ଆଗକୁ ମୁଁ ଯେତେ ଦିନ ପାରିବି ରଖିବି। ଯେମିତିକି ମୋ ବୋହୂ ଆସିଲେ ମୁଁ ତାଙ୍କୁ ଦେଖେଇବି କି ଦୀପା ଅପା ଦେଇଥିଲେ। ତ ସେଇଭଳିଆ ତ ମୁଁ କିଏ କିଛି ଦେଲେ ମୁଁ ଏମିତି ସାଇତିକି ରଖେ। ତ ଏ କୋଷ୍ଟର ଦୀପା ଦେଇଥିଲେ, ବାକି ସବୁ କୋଷ୍ଟର ମୁଁ ଆଣିଥିଲି। ତା ଦେହରୁ ପ୍ଲାଷ୍ଟିକ୍ର ଯେଉଁ ହାର୍ଡ଼ ପ୍ଲାଷ୍ଟିକ୍ର କୋଷ୍ଟର ଦେଖୁଛନ୍ତି, ତାକୁ ମୋ ଭାଇ ଆଣିଥିଲା। ଭାଇ ଏଇଥିପାଇଁ ଆଣିଥିଲା, ଅଂଶ ଛୋଟ ଅଛି, ଅଂଶ ସବୁ କୋଷ୍ଟର ଭାଙ୍ଗିଦେବ, ସେଥିପାଇଁ ଭାଇ କହିଲା ଇଏ ପ୍ଲାଷ୍ଟିକ୍ର କୋଷ୍ଟର ୟୁଜ୍ କରିବୁ, ବିଲକୁଲ ଅଂଶ ଚାହିଁଲେ ବି ଭାଙ୍ଗି ପାରିବନି। କୋଷ୍ଟର ରଖିଲେ ତଳ ଯେଉଁ ସର୍ଫେସ୍ ରହିଲା, ସେ ସର୍ଫେସ୍ ଆମର ସ୍କ୍ରାଚ୍ ହେବ ନାହିଁ। ତା ସହିତ ବହୁତ ଗୁଡ଼ିଏ କୋଷ୍ଟରକୁ ଆପଣ କୌଣସି ସରବତ ରଖିଛନ୍ତି ବା ଚା ରଖିଛନ୍ତି, ତାକୁ ଘୋଡ଼େଇବା ପାଇଁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ପ୍ଲାଷ୍ଟିକ୍ର କୋଷ୍ଟର ୟୁଜ୍ କରିବେ ନାହିଁ। ଯଦି ଆପଣ ଗରମ ଚା ରଖିଛନ୍ତି, ପ୍ଲାଷ୍ଟିକ୍ର କୋଷ୍ଟର ରଖିଦେବେ, ତାହେଲେ ଆପଣଙ୍କ ପାଇଁ ଭଲ ହେବ ନାହିଁ, ଦେହ ପାଇଁ ଖରାପ ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ ଡାଇନିଂ ଏରିଆ ଦେଖାଇ ଦେଇଛି। ଡାଇନିଂ ଏରିଆ ଆମ ଘରର ଯେଉଁଠି ବ୍ରହ୍ମରନ୍ଧ୍ର, ଠିକ୍ ସେଇ ଜାଗାରେ ବହୁତ ବଡ଼ ଏରିଆ। ସେଥିପାଇଁ ଏଠି ଯେଉଁ ସିଲିଂ ଡିଜାଇନ୍ ଅଛି, ମୁଁ ତାକୁ ସର୍କଲ୍ କରିଦେଇଥିଲି। ସର୍କଲ୍ କହିଲେ ବହୁତ ବଡ଼ ସର୍କଲ୍ ହେଇଛି। ଡାଇନିଂ ଏରିଆର ଯେଉଁ କଲର୍ କମ୍ବିନେସନ୍ ଅଛି, ସେ କେବଳ ହ୍ୱାଇଟ୍ ସହିତ ଗୋଲ୍ଡେନ୍ ଆଉ ବ୍ଲାକ୍, ଏତିକି କଲର୍ ମୁଁ ଡାଇନିଂ ଏରିଆରେ ରଖିଛି। କାହିଁକିନା ୱାଶ୍ ବେସିନ୍ ବି ଡାଇନିଂ ଏରିଆରେ ଅଛି, ସେଠି ବି ଆପଣ ଦେଖିଛନ୍ତି ବ୍ଲାକ୍, ହ୍ୱାଇଟ୍ ଆଉ ଗୋଲ୍ଡେନ୍ ରହିଛି। ଠିକ୍ ସେମିତି ସିଲିଂର କଲର୍ କଥା ଯେତେବେଳେ ଆସିଲା, ସେତେବେଳେ ମୁଁ ତାକୁ କେବଳ ହ୍ୱାଇଟ୍ ରଖିଲି। ଆଉ ଯେଉଁ ସର୍କଲ୍ ରହିଲା, ସର୍କଲ୍ର ଚାରିପଟେ 4 ଇଞ୍ଚର ଗୋଟିଏ ଗୋଲ୍ଡେନ୍ କଲର୍ର ବର୍ଡ଼ର ବୁଲା ହେଇଛି। ତ ହ୍ୱାଇଟ୍ରେ ଗୋଲ୍ଡେନ୍, କେବଳ ଏତିକି ହିଁ କଲର୍ ସେଠି ରହିଛି। ଡାଇନିଂରେ ମୁଁ ବ୍ଲାକ୍ କଲର୍ର ଫ୍ୟାନ୍ ଚୁଜ୍ କରିଥିଲି, କାହିଁକିନା ଡାଇନିଂ ଏରିଆରେ ବ୍ଲାକ୍ କଲର୍ର କିଛି ଟଚ୍ ଅଛି। ପୂର୍ବରୁ ଆପଣଙ୍କ ସହିତ ୱାଶ୍ ବେସିନ୍ ସେୟାର କରିଥିଲି। ୱାଶ୍ ବେସିନ୍ରେ ମଧ୍ୟ ବ୍ଲାକ୍ କଲର୍ର ଟଚ୍ ଅଛି, ଯେମିତିକି ଗ୍ରାନାଇଟ୍ ବ୍ଲାକ୍ କଲର୍ର ଥିଲା, ଯେଉଁ ଲାମିନେଟ୍ ୟୁଜ୍ କରାଯାଏ ସେଥିରେ ବି କିଛି ବ୍ଲାକ୍ ଟଚ୍ ଥିଲା। ଏଠି ସେମିତି ଡାଇନିଂ ଟେବୁଲ୍ର ଯେଉଁ ଗ୍ଲାସ୍ ଅଛି, ସିଏ ବି ବ୍ଲାକ୍ ଅଛି। ସେଥିପାଇଁ ସିଲିଂରେ ଉପରେ ମୁଁ ଫ୍ୟାନ୍ର କଲର୍ ମଧ୍ୟ ବ୍ଲାକ୍ ଚୁଜ୍ କରିଥିଲି। ଫ୍ୟାନ୍ ବି ଡିଫରେଣ୍ଟ କଲର୍ରେ ଆସୁଛି, ଗୋଲ୍ଡେନ୍, ବ୍ଲାକ୍, ହ୍ୱାଇଟ୍ ସବୁ କଲର୍ରେ ଆସୁଛି। ତ ଯେଉଁ ଏରିଆର କଲର୍ ଥିମ୍ ଯାହା ଅଛି, ସେଇ ଅନୁସାରେ ଆପଣ ଫ୍ୟାନ୍ର କଲର୍ ବି ଚୁଜ୍ କରିପାରିବେ। ଘରର ଡିଜାଇନ୍ ଆପଣ ଯାହା କରନ୍ତୁ, ଆପଣ ଇଣ୍ଟେରିୟର୍ କରନ୍ତୁ ଘରେ, କିନ୍ତୁ କାଠ ଜିନିଷର ଯେଉଁ ଜାଗା, ସେ ଜାଗା କେହି ନେଇପାରିବେ ନାହିଁ। କାଠ ଜିନିଷ ଯଦି ଘରେ ଅଛି, ତାହେଲେ ଟ୍ରାଡ଼ିସନାଲ୍ ଲୁକ୍ ତ ଆସିବ, ତା ସହିତ ସେ ଜାଗାର ଲୁକ୍ ପୁରା ଚେଞ୍ଜ ହେଇଯାଏ। ସେଥିପାଇଁ ଏ କାଠର ଡାଇନିଂ ଟେବୁଲକୁ ଆମେ ଚେଞ୍ଜ କରିନଥିଲୁ। 6 ସିଟେଡ଼ ଅଛି, 6 ଜଣ ଆଟ୍ ଏ ଟାଇମ୍ ବସି ଖାଇପାରିବେ। ବହୁତ ବଡ଼, ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଦୂରରୁ ଦେଖିଲେ ପୁରା ରୟାଲ ଲୁକ୍ ପୁରା ଆସେ। ତା ସହିତ ତାର ଡିଜାଇନ୍ ବି ଆମକୁ ପସନ୍ଦ, ଓଭାଲ ସେପ୍ର ଅଛି। ତ ସବୁଆଡ଼ୁ ସେ ଆମକୁ ପସନ୍ଦ ଥିଲା, ସେଥିପାଇଁ ଆମେ ତାକୁ ଚେଞ୍ଜ କରିଲୁ ନାହିଁ। ଡାଇନିଂ ଟେବୁଲକୁ ସଜେଇ ରଖିବାର ଯେଉଁ ଟିପ୍ସ ସବୁ, ସେସବୁ ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରିବି, କେମିତି ମୁଁ ନିଜେ ସଜେଇକି ରଖେ। କିନ୍ତୁ ଏବେ ଅଂଶ ପାଇଁ ମୁଁ ରଖିପାରୁନଥିଲି, ଏବେ ଚେଷ୍ଟା କରିବି ରଖିବା ପାଇଁ, କାହିଁକିନା ଅଂଶ ଏବେ ଟିକେ ସୁନା ପିଲା ହେଇଗଲାଣି। ଏବେ ଟିକେ ବୁଝୁଛି ଆଉ ସବୁ କୋଶ୍ଚିନ୍ କରୁଛି, ଇଏ କ'ଣ, ଇଏ କାହିଁକି ଅଛି ଏଠି, ଇଏ ମାନେ କ'ଣ ହେବ। ତ ସବୁ ଜିନିଷ ଟେକିକି ଦେଖିବ, ଲାଗିବ, ଆଉ ଇଚ୍ଛା ହେଲେ ଗୋଟେ ଗୋଟେ ପକେଇ ଭାଙ୍ଗିଦେବ, ଆଉ ଗୋଟେ ଗୋଟେ ଭଲ ରହିବ। ତ ଟିକେ ଟିକେ ବୁଦ୍ଧି ହେଲାଣି। ତ ଏବେ ମୁଁ ସଜେଇବା, ମାନେ ଯାହା ସବୁ ଜିନିଷ ମୋର ସଜେଇବାର ଏମ୍ ଥିଲା, ତ ସେସବୁ ମୁଁ ସଜାସଜି କରିପାରିବି ଆଉ ଆପଣଙ୍କ ସହିତ ସେୟାର କରିପାରିବି। କିଚେନ୍ ଟୁର୍ର ଫୁଲ୍ ଭିଡ଼ିଓ ଯଦି ଆପଣ ଦେଖିନଥିବେ, ତାହେଲେ ଚେକ୍ କରିନେବେ। ଯଦି ଆପଣଙ୍କୁ ଲିଙ୍କ୍ ଦରକାର, ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। Wash basin area, master bedroom ଆଉ ମୋ ପୁଅର ରୁମ୍, ଏତିକି ହିଁ ଆପଣଙ୍କ ସହିତ ମୁଁ ସେୟାର କରିଛି। ସେ ସବୁ ଭିଡ଼ିଓ ସେପାରେଟଲି ରହିଛି। ସେ ଭିଡ଼ିଓ ସବୁ ଯଦି ଆପଣ ଦେଖିବାକୁ ଚାହୁଁଥିବେ, ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେବା ପାଇଁ ଚେଷ୍ଟା କରିବି। ବହୁତ କମେଣ୍ଟ ଥିଲା କି କେତେ କ'ଣ କଷ୍ଟ ରହିଲା, ସେ ବିଷୟରେ ମୁଁ ଆପଣଙ୍କ ସହିତ ସେପାରେଟଲି ଭିଡ଼ିଓ ସେୟାର କରିବି। କଷ୍ଟ ବିଷୟରେ ମୁଁ ଆପଣଙ୍କୁ ଭଲସେ ବୁଝେଇକି କହିପାରିବି, ଯେହେତୁ ମୁଁ ନିଜେ ସବୁ ଜିନିଷ କିଣିଛି, ନିଜେ ସବୁ ମ୍ୟାଟେରିଆଲ୍ ବିଷୟରେ ଜାଣିଛି, ତ ଭଲସେ ବୁଝେଇକି ଆପଣଙ୍କୁ ନିଶ୍ଚୟ କହିବି। ଟିକେ ୱେଟ୍ କରନ୍ତୁ, ସବୁ ଜିନିଷ ଦେଖେଇ ଦିଏ, ତାପରେ ମୁଁ ଆପଣଙ୍କୁ ସେ ବିଷୟରେ ନିଶ୍ଚୟ କହିବି। ଡାଇନିଂ ଟେବୁଲ୍ ଯଦି ଆପଣ ତିଆରି କରୁଛନ୍ତି, ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିବି। ଆପଣ ଯେତେ ହେଭି ତିଆରି କରନ୍ତୁ ବା ଆପଣଙ୍କୁ ଯେଉଁଭଳି ଲୋକ ମିଳିବେ, ସିଏ ସେଇଭଳି ଡିଜାଇନ୍ କରିକି ଦେବେ, ଭଲ କାଠ ଦେବେ, ମନ୍ଦ ଦେବେ, ସେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଟିକେ ଦେଖିକି ଆଣିବେ ଭଲ କାଠ। ତା ସହିତ ମୁଁ ଯେଉଁ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେଇଟା ହେଉଛି ଟେବୁଲର ଯେଉଁ ମାନେ ଗୋଡ଼ ରହିଥାଏ, ଯାହା ଉପରେ ଟେବୁଲ ଛିଡ଼ା ହେଇଛି ବା ଚେୟାର, ଆପଣଙ୍କର ଚେୟାରର ବି ଚାରିଟା ଗୋଡ଼ ଅଛି। ତ ସେଥିରେ ଆପଣ ଗୋଟେ ପ୍ଲାଷ୍ଟିକ୍ର ଗୋଲ ଗୋଲ ଜିନିଷ ଆସେ, ତାକୁ କୁହାଯାଏ ବଫର୍। ସେ ବଫର୍ ଆପଣ ଯେମିତି ହେଲେ ଲଗେଇବେ। ବହୁତ ଲୋକ ବହୁତ heavy heavy dining table chair ତିଆରି କରନ୍ତି, ବଫର୍ ଲଗାନ୍ତି ନାହିଁ, ଯେଉଁଥିପାଇଁ କି ସେ ଡାଇନିଂ ଟେବୁଲ୍ ଚେୟାରକୁ ଘୁଞ୍ଚେଇ ପାରନ୍ତି ନାହିଁ ଝାଡ଼ୁ କରିବା ସମୟରେ, ପୋଛିବା ସମୟରେ। ଯେଉଁ ଜିନିଷ ଆମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଲା, ସେ ଜିନିଷ ଘରେ ରହିକି କିଛି ତା'ର ମୂଲ୍ୟ ନାହିଁ।
ଏବେ ବର୍ଦାନ ବାବାଙ୍କର ନଖ କଟା ଚାଲିଛି। ଆପଣ ପଚାରୁଥିଲେ, ଛୁଆମାନଙ୍କର ନଖ ଶୀଘ୍ର ବଢ଼ିଯାଏ। ଆନିଅନ୍ସ ବଡ଼ ହେବା ପରେ ଛୁଆମାନଙ୍କୁ ଖୁଆଇବା, ଶୁଆଇବା, ଝୁଲେଇକି, ଛୁଆମାନଙ୍କର କାନ୍ଦ, ତାଙ୍କର ଯେଉଁ ଗାଧେଇବା, ସେ ଯେଉଁ ନଖ କାଟିବା, ସେସବୁ ଜିନିଷ ପୁଣି ଥରେ ଦେଖିବାର ବା କରିବାର ସୁଯୋଗ ମିଳିବ ବୋଲି ଭାବିନଥିଲି। ଆନିଅନ୍ସ ଖେଳିବା ପାଇଁ ଏବେ ତଳକୁ ଯାଉଛନ୍ତି। ମୁଁ ତାଙ୍କୁ ଏଇଠୁ ଉପରୁ ଦେଖୁଛି, ନଚେତ୍ ସିସିଟିଭିରେ ଦେଖୁଛି କ'ଣ କରୁଛନ୍ତି କ'ଣ ନାହିଁ। ଅଂଶ ତ ସାଇକେଲରେ ବିଲକୁଲ ବି ବସୁନି। ତଳେ ଯାଇକି ଯେଉଁଠି ଯାହା ପଡ଼ିଛି ଗୋଡ଼ି, ଯେଉଁ ପୋକ ସବୁ, ମାନେ ବର୍ଷା ଦିନେ ସବୁ ପୋକ ଚାଲନ୍ତି ନା, ତାକୁ ସବୁ କାଠି ଧରିକି ସେ ପୋକଙ୍କୁ ସବୁ ମାନେ ତାଙ୍କୁ ପେଲିବ, ତାଙ୍କୁ ସେ କାଠିରେ ଚଢ଼େଇବ। ତ ଏମିତି କାଠି ଦେଖେଇବ, କହିବ ପୋକ ଏ କାଠି ଉପରେ ଚଢ଼ି ଚଢ଼ି ଆସେ, ତ ଗୋଡ଼ି ସବୁ ଫୋପାଡ଼ିବ। ତ ଏଇସବୁ କାମ ପିଲା ଯାହା ହେଲେ ବି ଛୋଟ ପିଲା ତ ମାଟି ଧୂଳିରେ ଟିକେ ହାତ ମାରି ଖେଳିଲେ ତାଙ୍କ ଯାଇକି ମାନେ ମନ ଶାନ୍ତି। ତ ଅଂଶ ବି ସେଇ ଟାଇପ୍ର ମାଟିରେ ଖେଳିବି। ଆଉ ତା ସହିତ ଯଦି ଗୋମାତାଙ୍କୁ ଦେଖିଦେଲା ତ ତାର ପୁରା ମାନେ ଖୁସି କହିଲେ ନ କରେ, ସେ ନସରେ ଯାଇକି କୁଣ୍ଢେଇ ପକେଇବ। ଆଉ ଯେତେ ବି ଆନିମଲ୍ ଅଛନ୍ତି ସମସ୍ତଙ୍କୁ ସେ ଭଲ ପାଏ, ମାନେ ଛେଳି, ଗାଈ, କୁକୁର ଠାରୁ ଆରମ୍ଭ କରି ସମସ୍ତଙ୍କୁ ଭଲ ପାଏ। ତ ସେଇ ସମସ୍ତଙ୍କୁ ଦେଖିଲେ ମାନେ କେମିତି ତାଙ୍କୁ ଧରି ପକାନ୍ତି କି ତାଙ୍କୁ ଟିକେ ମାଡ଼ି ବସନ୍ତି ଯାଇକି। ଆଉ ଆନି ତାର ସାଇକେଲିଂ କରୁଛି ତଳେ ଯାଇକି। ଆଉ ପିଲାମାନେ ଖେଳିଲେ ଆକ୍ଚୁଆଲି ଖୁସି ହୁଅନ୍ତି। ଆଉ ଭଲ ଖାଇବା ପିଲାଙ୍କୁ ଦରକାର, ଆଉ ଖେଳ, ସାଙ୍ଗସାଥି, ଏଇତକ ଜିନିଷ ପିଲାମାନଙ୍କର ଦରକାର। ସବୁଠାରୁ ବେଶୀ ସେମାନେ ମାମୁଁ ଘରକୁ ଯାଇକି ଖୁସି ହୁଅନ୍ତି। କିନ୍ତୁ ଆମର ଘର କାମ ଚକ୍କରରେ ବିଲକୁଲ ଯାଇପାରିଲେ ନାହିଁ। ଛୁଟି ସବୁ କୁଆଡ଼େ କୁଆଡ଼େ ପଳେଇଲା। ଆନି ବି ବହୁତ ମନ ଦୁଃଖ କଲା। ତ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରୋବ୍ଲେମ୍, ସବୁଠାରୁ ବଡ଼ ହେଡ଼ାକ୍ ମୋର ହେଉଛି କି ସବୁ ଘର ପାଇଁ କର୍ଟନ୍ ଚୁଜ୍ କରିବା। କର୍ଟନ୍ ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇପାରି ନାହିଁ, ସବୁ ଜାଗା ପାଇଁ ଆସିପାରି ନାହିଁ। ଆଉ ବର୍ତ୍ତମାନ ହଜବେଣ୍ଡକୁ କହିଥିଲି କି ସବୁ ଟିକେ ମାପିକି ଦେଖିବା ପାଇଁ। ତ କିଏ କେଉଁଠି ଟିକେ ଅନଲାଇନ୍ ଅର୍ଡ଼ର କରିକି ଯାହାକୁ ସବୁ ଆଣିଥିଲି, କିଏ ସାନ ହେଇଯାଉଛି, କିଏ ବଡ଼ ହେଇଯାଉଛି। ତ ମୋତେ ତାକୁ ଷ୍ଟିଚିଂ ବି କରିବାକୁ ପଡ଼ିବ, 2-3 ଇଞ୍ଚ ଛୋଟ କରିବାକୁ ପଡ଼ିବ। ବାକି ସବୁ ଘର ପାଇଁ ଫାଇନାଲ୍ ହେଇଗଲା ପରେ ମୁଁ ଆପଣଙ୍କ ସହିତ କର୍ଟନ୍ର ଷ୍ଟୋରି ଅଲଗା ଭାବରେ ସେୟାର କରିବି। ସେ ପୁରା ତାକୁ ମାପୁଛନ୍ତି କେଉଁଠି ଠିକ୍ଠାକ୍ ହେଉଛି କି ନ ହେଉଛି, କିନ୍ତୁ ବହୁ ଜାଗାରେ ଆସିଲା ନାହିଁ। ବହୁତ ଭଲ ବ୍ରାଣ୍ଡର ମଗେଇଥିଲି, କିନ୍ତୁ ହେଇପାରିଲା ନାହିଁ। ସେଥିପାଇଁ ବହୁତ ମାନେ ମନ କଷ୍ଟ ହେଲା। ମୁଁ ଆପଣଙ୍କୁ ବ୍ରାଣ୍ଡ ନେମ୍ ବି କହିଦେବି, କେଉଁ କେଉଁ ବ୍ରାଣ୍ଡଟା ଭଲ, ମାନେ କେଉଁ କପଡ଼ା ଭଲ। ମେନ୍ ହେଉଛି ଆମେ କଟନରେ କପଡ଼ା ଭଲ ଚୁଜ୍ କରିବା ଦରକାର। ତ ସବୁ ସେମିତି ଗଦା ହେଇଛି। ତ ଏବେ ବି କଲର୍ କାମ ପେଣ୍ଡିଙ୍ଗ ଅଛି, କିଛି ଇଲେକ୍ଟ୍ରିକ୍ କାମ ବି ପେଣ୍ଡିଙ୍ଗ ଅଛି। ତ ସେଥିପାଇଁ ସବୁ ଜିନିଷ ଡିଟେଲରେ ସେୟାର କରିପାରୁନି, କିଛି କିଛି ରହି ରହିକି ସେୟାର କରୁଛି ଆପଣଙ୍କ ସହିତ। ଯାହା ବି ହେଉ, ଗୋଟେ କଥା ଅଛି, ମୁଁ ଧୀରେ ଧୀରେ ଚାଲେ କିନ୍ତୁ ପଛକୁ ଫେରେ ନାହିଁ। ଏ କଥାଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଶା କରୁଛି ଭିଡ଼ିଓକୁ ଏନ୍ଜୟ କରିଥିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।